ଏ ଖରାଦିନ ଲୋକ କେନ୍ତା କରବେ, ତାର ପ୍ରଶ୍ନ ଅଛେ ମ୍ୟୁନିସିପାଲିଟିକେ ଆମର ଯେ ଖରାଦିନ ଲୋକଙ୍କର ସୁବିଧା ସେମାନେ କାଣା କରୁଛନ୍। ରାଜନେତାମାନେ ବର୍ତ୍ତମାନ ନିର୍ବାଚନୀ ବୈତରଣୀ ପାର ହେବାର ଲାଗି ତାକେ ହଡ଼ବଡ଼ିଆ ଭାବରେ କାମକେ ଆରମ୍ଭ କରିଛନ୍।
କଥାଟା ଆପଣଙ୍କୁ ଜଣା ଅଛି, ଇନର ଜନତା ମାନଙ୍କୁ ଜଣା ଅଛି କି SHG ମା ମାନେ କେନ୍ କାମ କରିପାରବେ, କେନ୍ କାମ କରି ନି ପାରନ୍। ଇ କଥା କାଣା ସରକାରକୁ ଜଣା ନାଇଁ ନ? କାହିଁକି ମହାରାଣୀ ସାଗର ଏତେ ବଡ଼ କୋଟି ଟଙ୍କାର ପ୍ରୋଜେକ୍ଟଟା, ଆଉ ଇ କୋଟି ଟଙ୍କା ପ୍ରୋଜେକ୍ଟ ଲାଗି ବହୁତ ସାରା ମେସିନାରୀ ସାମାନ ମାନେ ଦରକାର, ଯେନ୍ଟା କି SHG ମା ମାନଙ୍କର ପାଖେ ନାଇଁ ନ। ଏଟାକେ କେନ୍ତା ହିସାବରେ ଦେଖୁଛନ୍? ସରକାର ଜାଣିକରି ଇ କାମ କରୁଛନ୍ କି ଆଗକେ ଭୋଟ ଆସୁଛି ଯେ ସେଥିଲାଗି ଭୋଟ ବ୍ୟାଙ୍କ ଭଳିଆ ବ୍ୟବହାର କରୁଛନ୍ SHG ମା ମାନକେ? ବଲାଙ୍ଗୀର ମ୍ୟୁନିସିପାଲିଟି ଅଣ୍ଡରରେ ଆସୁଥିବାର ମହାରାଣୀ ସାଗର, ସେହି ମହାରାଣୀ ସାଗରରେ ବହୁତ ଲୋକ ନିର୍ଭର କରୁଛନ୍। ବାକି ସେଟାର ଉନ୍ନତିକରଣ ଲାଗି ଇହାଦେ ସେନ କାମ ଚାଲୁଛେ ଇ ଖରା ମାସେ, ସେଥିର୍ ଲାଗି ବୋଲିକିରି ଇହାଦେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ଇଥିର୍ ଲାଗି ଦାୟୀ କିଏ ରହୁଛେ? ଦେଖବାର୍କେ ଗଲେ ଏଥିରେ ମ୍ୟାନେଜମେଣ୍ଟର ବି କଥା ଉଠୁଛେ, ଇନ ମ୍ୟୁନିସିପାଲିଟିର ବି କଥା ଉଠୁଛେ, ଯେହେତୁ ଇ ମହାରାଣୀ ସାଗରକେ ନେଇକରି ବହୁତ ରାଜନୈତିକ ଦଳ ମାନେ ବି ଘିଚାଟଣା ହଉଥିଲେ। ଇତାର ଉପରେ ଅଧିକା କଥା ହେବାର ଲାଗି ଇହାଦେ ଆମର ସାଙ୍ଗେ ଅଛନ୍ ବଲାଙ୍ଗୀରର ଜଣେ ହିତଚିନ୍ତକ, ବିଜେପି ଦଳର ଆଶାୟୀ ପ୍ରାର୍ଥୀ ଶ୍ରୀଯୁକ୍ତ ଗୋପାଲଜୀ ପାଣିଗ୍ରାହୀ ଆଜ୍ଞା। ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା। ଆଜ୍ଞା, ଇହାଦେ ମହାରାଣୀ ସାଗର ଯେନ୍ ପରିସ୍ଥିତି ରହିଛେ, ସେନକେ ଆମେ ଯାଇଥିଲୁ ଜିରୋ ଗ୍ରାଉଣ୍ଡକେ, ଆଉ ସେଇ ଜାଗାରେ ଦେଖିଥିଲୁ ଲୋକ ଡ୍ରେନ୍ ପାନି ଗାଧୁଛନ୍। ଇ ପ୍ରକାରର ଦଶାଟା ବଲାଙ୍ଗୀର ମ୍ୟୁନିସିପାଲିଟି ଅଣ୍ଡରରେ କେନ୍ତା ଦେଖୁଛନ୍ ଏଟାକେ?
ଦେଖୁନ୍, ଆଜି ବି ମହାରାଣୀ ସାଗର ଉପରେ ପାଖର ଆଖର ଅଞ୍ଚଳର ବହୁତ ଲୋକ ନିର୍ଭର କରୁଛନ୍ ଏବଂ ଗୋଟେ ଦିନ ଗୋଟେ ସମୟ ଥିଲା ଯେ ବଲାଙ୍ଗୀର ମହାରାଣୀ ସାଗରର ପାଣି ସହରର ଅଧା ଅଞ୍ଚଳକେ ପିଇବାର ପାଣି ଯୋଗାଇ ଦେଉଥିଲା। କିନ୍ତୁ ଆଜି ସେ ମହାରାଣୀ ସାଗରର ଅବସ୍ଥା ବହୁତ ସାଂଘାତିକ। ଆପଣମାନେ ଦେଖିଥିବେ ଏବଂ ବିଗତ ଦିନରେ ବଲାଙ୍ଗୀର ଆକ୍ସନ୍ କମିଟି ତାକେ ନେଇକରି ଅନେକ ଆନ୍ଦୋଳନ ବି କରିଥିଲା ଏବଂ ଲୋକଙ୍କୁ ସଚେତନ କରାଉଥିଲା, ନେତାମାନଙ୍କର ଉପରେ ପ୍ରେସର ପକାଉଥିଲା କି ପ୍ରକଳ୍ପ ଏ ମହାରାଣୀ ସାଗରର କାମଟାକେ ଶୀଘ୍ର କରାଯାଉ। ଆମେ ଦୀର୍ଘ 2 ବର୍ଷ ପୂର୍ବରୁ କହିଥିଲୁ ଏବଂ ସେ ସମୟରେ ଆମେ ଇତାକେ ନେଇକରି ଆଗୁଆ ଲୋକଙ୍କୁ କହିଥିଲୁ କି ମହାରାଣୀ ସାଗରର ପଇସା ଖର୍ଚ୍ଚା ନାଇଁ ହୁଏ ଏବଂ ଫିରିଯିବା ଏନ୍ତା ସ୍ଥିତି ଅଛି। ତ ଆଜି ସେ ପ୍ରକାର ସ୍ଥିତିଟେ ହେଇଛେ ଏବଂ ରାଜନେତାମାନେ ବର୍ତ୍ତମାନ ନିର୍ବାଚନୀ ବୈତରଣୀ ପାର ହେବାର ଲାଗି ତାକେ ହଡ଼ବଡ଼ିଆ ଭାବରେ କାମକେ ଆରମ୍ଭ କରିଛନ୍, କିନ୍ତୁ ସେମାନେ ଲୋକଙ୍କର ଅସୁବିଧାକେ ନାଇଁ ବୁଝବାର୍। ଆଜି ସେ ଅଞ୍ଚଳର ଲୋକମାନେ ତ ମହାରାଣୀ ସାଗର ଉପରେ ନିର୍ଭର କରୁଥିଲେ ଏବଂ ମୁଇଁ ବି ସେ ପାଖର ଅଞ୍ଚଳର ଲୋକ ଆଏ। ଏବେ ଦେଖାଯାଉଛେ ଯେ ଭୂତଳ ଜଳ ପୁରାପୁରି ଖତମ ହେଇଯାଇଛେ, ଭୂତଳ ଜଳ ନାଇଁ ନ ବୋଇଲେ ଚଳେ। ଟ୍ୟୁବୱେଲ୍ ମାନେ ବନ୍ଦ ହେଇଯାଉଛେ, କୁଆଁମାନଙ୍କର କଥା ତ ନାଇଁ କହିଲେ ଠିକ୍ ହେବା। ତ ପାଣିର ଘୋର ସମସ୍ୟା ସେ ଅଞ୍ଚଳରେ ଦେଖବାର୍ ଲାଗି ମିଳୁଛେ। କାମ ଯେନ୍ ପ୍ରକାର ହେବାର୍ କଥା କାମ ନାଇଁ ହେବାର୍, ତାର ବାହାରେ ପ୍ରଶାସନ ପୁରା ଆଖି ମୁଜି ଦେଇଛେ। ବିଭିନ୍ନ ଅଞ୍ଚଳର ସେ ପାଖର ଆଖର ଅଞ୍ଚଳର ଡ୍ରେନ୍ ପାଣି ସବୁ ସାଗର ଭିତରକେ ଯାଉଛେ ଆଉ ସେଥିରେ ସେମାନେ ଯେନ୍ ହିସାବରେ ଅଗ୍ରଗତି ହେବାର କଥା କାମ ବିଲକୁଲ ନାଇଁ ହେବାର। ଆଉ ସରକାରର କାଣା ଭାବନା କେ ଜାଣେ, ଆଉ ଲୋକଙ୍କର ପାଣିର ତ ମାନେ ଏକଦମ ବହୁତରୁ ବହୁତ ଅସୁବିଧା ହେଉଛି।
ଇହାଦେ ସେ ଜାଗାର ମହାରାଣୀ ସାଗରର କାମଟାକେ ଇହାଦେ SHG ମା ମନକେ ଦିଆଯାଇଛେ। ବାକି ରୁଲ୍ ରେଗୁଲେସନ୍ ହିସାବରେ SHG ମା ମାନେ ଠିକ୍ ଅଛନ୍ କେ ସେ କାମ କରବାର୍ ଲାଗି?
ନାଇଁ, ଦେଖୁନ୍, SHG ମାନଙ୍କୁ ସଶକ୍ତିକରଣ କରବାର୍ ଲାଗି ସରକାରଙ୍କର ଯେନ୍ ନିଷ୍ପତ୍ତି ନେଇଛନ୍ ଠିକ୍ ହେ, କିନ୍ତୁ ତାକେ ଠିକ୍ ଆକାରରେ ୱାଚ୍ କରବାର୍ କଥା, ପ୍ରଶାସନ ତାକେ ନଜର ଦେବାର କଥା, କାମ ହଉଛେ କି ନାଇଁ। ତାପରେ SHG ମା ମାନଙ୍କୁ କାମ ଦେଇଦେଲେ ନାଇଁ ହୁଏ, ସେମାନଙ୍କର ପାଖରେ ସେ ଟେକ୍ନିକାଲ ଜିନିଷ ଅଛେ କେଁ, ତାର ଲାଗି JCBର ଆବଶ୍ୟକ ଅଛି ଆଉ ଅନେକ ଜିନିଷର ଆବଶ୍ୟକ ଅଛି। ସେସବୁ ଜିନିଷ ବୋଧହୁଏ ତାଙ୍କର ପାଖରେ ନାଇଁ ଥିବା ଆଉ ତାର ସତ୍ତ୍ୱେ ତାଙ୍କୁ ଦିଆଯାଇଛେ, ସେଥିରେ କାମ ଯାହା ହଉ।
କଥାଟା ଆପଣଙ୍କୁ ଜଣା ଅଛି, ଇନର ଜନତା ମାନଙ୍କୁ ଜଣା ଅଛି କି SHG ମା ମାନେ କେନ୍ କାମ କରିପାରବେ, କେନ୍ କାମ କରି ନି ପାରନ୍। ଇ କଥା କାଣା ସରକାରକୁ ଜଣା ନାଇଁ ନ? କାହିଁକି ମହାରାଣୀ ସାଗର ଏତେ ବଡ଼ କୋଟି ଟଙ୍କାର ପ୍ରୋଜେକ୍ଟଟା, ଆଉ ଇ କୋଟି ଟଙ୍କା ପ୍ରୋଜେକ୍ଟ ଲାଗି ବହୁତ ସାରା ମେସିନାରୀ ସାମାନ ମାନେ ଦରକାର, ଯେନ୍ଟା କି SHG ମା ମାନଙ୍କର ପାଖେ ନାଇଁ ନ। ଏଟାକେ କେନ୍ତା ହିସାବରେ ଦେଖୁଛନ୍? ସରକାର ଜାଣିକରି ଇ କାମ କରୁଛନ୍ କି ଆଗକେ ଭୋଟ ଆସୁଛି ଯେ ସେଥିଲାଗି ଭୋଟ ବ୍ୟାଙ୍କ ଭଳିଆ ବ୍ୟବହାର କରୁଛନ୍ SHG ମା ମାନକେ?
ପୁରାପୁରି କହିବାର୍ ଲାଗି ଗଲେ ତ ରାଜନୈତିକ ତୁଷ୍ଟିକରଣ କରାଯାଉଛେ ଏବଂ ନିର୍ବାଚନକେ ଆଖି ଆଗରେ ମୁଇଁ ଆଗରୁ ବି କହୁଥିଲି ହଡ଼ବଡ଼ିଆ ଭାବରେ ଏ କାମଟାକେ କାଇଁଥିର୍ ଲାଗି ବର୍ଷେ ଆଗରୁ କାମ ନାଇଁ କଲେ ସରକାର? ଏ କାମର ଲାଗି ତ 2 ବର୍ଷର ଆଗରୁ ପଇସା ଆସିଛେ। ସେ ସମୟରେ ଆମେ ଉଲ୍ଲେଖ କରିଥିଲୁ କି ପଇସାଟା ଫେରି ନେଇଯାଉ। କେନ୍ଦ୍ର ସରକାର ଦୀର୍ଘ 2 ବର୍ଷ ପୂର୍ବରୁ ତାର ଲାଗି ପଇସା ଦେଇଛନ୍ ଏବଂ ଜାଣି ବୁଝିକରି ସେ ସମୟରେ ପଇସାଟାକେ ଖର୍ଚ୍ଚ ନାଇଁ କରି ନିର୍ବାଚନ ସମୟ ଆସିଲେ ଖର୍ଚ୍ଚା କର୍ମୁ ଏବଂ ରାଜନୀତି ତୁଷ୍ଟିକରଣ ଲାଗି ପଇସା ଖର୍ଚ୍ଚା କର୍ମୁ, ଇ ଆକାରେ ଗୋଟେ ହୀନ ଉଦ୍ଦେଶ୍ୟ ରଖିକରି ପଇସାଟାକେ ରଖି ପକେଇଥିଲେ ଏବଂ ଏବେ ହଡ଼ବଡ଼ିଆ ଭାବରେ କାମ କରୁଛନ୍। ଯେତେବେଳେ ନିର୍ବାଚନ ଆସୁଛେ, ପୁରାପୁରି ବାରି ହେଉଛେ, ନିର୍ବାଚନୀ ଗନ୍ଧ ଏ ଭିତରେ ଅଛେ ଏବଂ ନିର୍ବାଚନର ଲାଗି ପଇସାଟାକେ ରଖିକରି ଏବେ ଯେନ୍ କାମ କରୁଛନ୍, ସେ କାମ ଠିକ୍ ଆକାରରେ ନାଇଁ ହେଇପାରେ।
ଇହାଦେ ଆପଣ କହୁଛନ୍ କି ସେଇ ଅଞ୍ଚଳରେ ଅଛନ୍ ଆଉ ସେ ଅଞ୍ଚଳରେ ଇହାଦେ ପାଏନ୍ ମାନେ ଶୁଖବାର୍କେ ଲାଗଲା ବୋଲି କହୁଛନ୍। ଇହାଦେ ମ୍ୟୁନିସିପାଲିଟି ଆଜ୍ଞା ମାନଙ୍କର ପାଖେ ଯାଇଥିଲୁ, ସେ ଆଜ୍ଞା ମାନେ କହୁଥିଲେ କି ବର୍ଷା ସିଜନ ଆଗରୁ କାମଟା ସରିଯିବା ବୋଲିକିରି କହୁଥିଲେ। ବାକି ବର୍ଷା ସିଜନ କେ ଇହାଦେ 2 ମାସରୁ ଅଢ଼େଇ ମାସ ଭିତରେ ରହିଲା, ଏ 2 ମାସ ଭିତରେ କାଣା ସରିଯିବା କାମଟା?
ବିଲକୁଲ ସରି ନାଇଁ ପାରେ। ଆଉ ଯଦି ବି ସରିଯାଉଛେ, ଲୋକଙ୍କୁ ପାଣିର ଆବଶ୍ୟକ ଖରାଦିନ ବେଶୀ ଦରକାର ପଡ଼୍ସି। ହେନ୍ତେ ତ ବର୍ଷା ଦିନରେ, ଶୀତ ଦିନରେ ଲୋକଙ୍କର କୂଅରେ, ଟ୍ୟୁବୱେଲ୍ରେ ପାଣି ରହିବା, ଭୂତଳ ଜଳ ରହିସି ଏବଂ ଏତେ ବଡ଼ ଜଳାଶୟଟେ ପୁରା ଶୁଖା କରିଦେଉଛନ୍। ସେ ଅଞ୍ଚଳବାସୀଙ୍କର ସ୍ୱାର୍ଥକେ ପୁରାପୁରି ଅଣଦେଖା କରାଯାଇଛେ ଏବଂ ଏ ଖରାଦିନ ଲୋକ କେନ୍ତା କରିବେ, ତାର ପ୍ରଶ୍ନ ଅଛେ ମ୍ୟୁନିସିପାଲିଟିକେ ଆମର ଯେ ଖରାଦିନ ଲୋକଙ୍କର ସୁବିଧା ସେମାନେ କାଣା କରୁଛନ୍। ସେସବୁ ଜିନିଷକେ ଦୃଷ୍ଟିରେ ରଖିଲେ ଏଇଟା ମ୍ୟୁନିସିପାଲିଟି ବି ପୁରାପୁରି ଏଥିରେ ଫେଲ୍ ମାରିଛେ। ଆଉ ଲୋକେ ଆଗାମୀ ଦିନରେ, ଏଇଟା ତ ଆରମ୍ଭ ହେଇଛେ ଖରାର, ଆଗାମୀ ଖରା ଦିନରେ ଲୋକ ନାହିଁ ନଥିବାର ଅସୁବିଧା ଭୋଗ କରିବେ।
ନିହାତି ଭାବରେ ଏଇଟା ଦେଖୁଥିଲେ ଶ୍ରୀଯୁକ୍ତ ଗୋପାଲଜୀ ପାଣିଗ୍ରାହୀ ଆଜ୍ଞା କାଣା କହିଲେ ଏ ଉପରକେ ନେଇକରି। ଇ ଉପରେ ଆପଣମାନଙ୍କର ମତାମତଟା କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।